ମୁକାବିଲା ନେଇକରି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ସୁରତନୁ ଖାଲି ଟ୍ରେନ୍ରେ ଫିରବାର କେ ଅନୁମତି। ପ୍ରବାସୀ ଓଡ଼ିଆଙ୍କର ବସ୍ ଦୁର୍ଘଟଣା ବଢୁଥିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଦିନକ 15,000 ନମୁନା ପରୀକ୍ଷା ଲକ୍ଷ୍ୟ। ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ନାଇଁ ଦେବାର ଲୋକ। ବଲାଙ୍ଗୀରର ଜାଗା ଜାଗା ନେ ଲୋକଙ୍କର ଭିଡ଼। ଝାରସୁଗୁଡ଼ା ନେ ବି ସମାନ ଅବସ୍ଥା, ସୁଧରିବାର ନାହିଁ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ରାଜସ୍ଥାନ ବାହାରିଛନ୍ 40 ଜଣ ମୂର୍ତ୍ତି କାରିଗର। 2 ମାସନୁ ଅଧିକା ହେବା ଫସି ରହିଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ନେ ଏକା ସାଙ୍ଗେ ବାହାରି କରି ଦୁଇଟା ବସ୍ ନେ ରାଜସ୍ଥାନ ଗଲେ କାରିଗର। ଲକଡାଉନ ପ୍ରଭାବ ବିପଦ ନେ ଜୀବନ ଜୀବିକା। କେନେ ଦୁଲଦୁଲି ବଜାଇ ଚଲୁଥିବାର ଲୋକ ଚିନ୍ତା ନେ ତ କେନେ ପଥର କାରିଗର ମାନେ ଗୁଲଗୁଲା ନେ କାଟୁଛନ୍ ଦିନ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ରାଜ୍ୟ ନେ ଆର୍ 3 କରୋନା ପଜିଟିଭ ଆଜି ବାହାରିଛନ୍। ବାଲେଶ୍ୱର ନେ 2 ଜଣଙ୍କର ସାଙ୍ଗେ କଟକ ଜିଲ୍ଲା ତିଗିରିଆନୁ ଜଣେ ପଜିଟିଭ ଆଜି ବାହାରିଛନ୍। ବାଲେଶ୍ୱର ନେ ଆଜି ଫେର ଥରେ 2 ପଜିଟିଭ ବାହାରିଛନ୍। ଏ ଦୁଇ ଜଣଙ୍କୁ ମିଶେଇ କରି ବାଲେଶ୍ୱର ନେ ପଜିଟିଭ ସଂଖ୍ୟା 23 ନେ ପହଞ୍ଚିছে। ହେନ୍ତା କଟକ ତିଗିରିଆ ଅଞ୍ଚଳନୁ ଜଣେ ପଜିଟିଭ ଆଜି ବାହାରିଛନ୍। ଇ 3 ପଜିଟିଭଙ୍କର ସାଙ୍ଗେ ରାଜ୍ୟ ମୋଟ କରୋନା ପଜିଟିଭ ସଂଖ୍ୟା 173 କେ ପହଞ୍ଚିଛି। ସୁରତନୁ ଖାଲି ଟ୍ରେନ୍ନେ ଫିରବାର କେ ଅନୁମତି। କରୋନା ମୁକାବିଲା ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନେଇକରି ନିର୍ଦ୍ଦେଶ ଦେଇଛନ୍। ସୁରତନୁ ଖାଲି ଟ୍ରେନ୍ ଥି ଫିରବାର କେ ମିଲବା ଅନୁମତି। ସୁରତନୁ ଆସୁଥିବାର ବସ୍ ଦୁର୍ଘଟଣା ହେଉଥିବାର ଲାଗି ଏନ୍ତା ନିଷ୍ପତ୍ତି ନେଇଛନ୍ ମୁଖ୍ୟମନ୍ତ୍ରୀ। ଲମ୍ବା ରାସ୍ତା ନେ ଖାଇବାର ପିଇବାର ଅସୁବିଧା, ଦୁର୍ଘଟଣା ଲାଗି ନିଷ୍ପତ୍ତି ନିଆଯାଇଛି। ସେନ୍ତା କରୋନା ମୁକାବିଲା ଲାଗି ଆଗକେ ଦିନକ 15,000 ସାମ୍ପଲ ଟେଷ୍ଟ ଲାଗି ପଦକ୍ଷେପ ନିଆଯାଉଛି। ଗ୍ରୀନ୍ ଜୋନ୍ ନେ କୃଷି, ଶିଳ୍ପ, ଜୀବିକା, ପରିବହନ ସ୍ୱାଭାବିକ କରାଯିବା। ଶିଳ୍ପ ସଂସ୍ଥାର ସମସ୍ୟାର ସମାଧାନ ଲାଗି ଆଦର୍ଶ ନୀତି ଆସିବା ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ଚାଷୀ ଆର୍ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ଲୋନ୍ ସହାୟତା ବଢ଼ବା। ମିଶନ ଶକ୍ତି ମହିଳାମାନେ 2 କୋଟିନୁ ଅଧିକା ମିଲ୍ ଯୋଗାଲେନ। ମିଶନ ଶକ୍ତି ମହିଳାଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖେନ୍ ପ୍ରୋତ୍ସାହନ ଦିଆଯିବା। ବାହାରେ ଅଧିକା ଲୋକ କାମ କରୁଥିବାର ଜିଲ୍ଲା ଉପରେ ନଜର ରଖବାରକେ ଗୁରୁତ୍ୱ ଦେଇଛନ୍ ମୁଖ୍ୟମନ୍ତ୍ରୀ। ସାର୍, ବଲାଙ୍ଗୀର ଅରେଞ୍ଜ ଜୋନ୍ ହେବାର ପରେ ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ନାଇଁ ଦେଲେ ଦୁକାନ ସିଲ୍ କରବାର ଲାଗି ଗଲାକାଲି ଭିଡ଼ିଓ ମେସେଜ ମାଧ୍ୟମରେ କହିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର କହିଲା ପରେ ବି କେନ୍ତା ମାନୁଛନ୍ ବଲାଙ୍ଗୀର ସହରବାସୀ, ଜାନବାର ଲାଗି ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ସିଆଡ଼େ ଝାରସୁଗୁଡ଼ାନେ ବି ଦୁଇଟା ପଜିଟିଭ ବାହାରିଲା ଉତ୍ତରୁ ସେନେ ବି ପ୍ରଶାସନ ତରଫରୁ ନିୟମ କରାଯାଇଛି। ହେଲେ ଦୁହି ଜାଗାନେ ଲୋକ କେତେ ମାନୁଛନ୍ ନିୟମ, ଦେଖୁନି ରିପୋର୍ଟ।
ଯେନ୍ ଡେଲି ମାର୍କେଟରେ ସରକାରୀ ଦୋକାନ ରହିଛେ, ସମବାୟ ତରଫରୁ ଯେନ୍ ସରକାରୀ ଖୁଚୁରା ଦୋକାନ ରହିଛେ, ସେନ ବି ଖୋଦ୍ ସରକାରୀ ଦୋକାନ ହେଇକିରି ସେନ ବି ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ ନି କରାଯିବା, ତ ବାକି ଦୋକାନର କଥା କିଏ ପଚରେ? ଆର୍ ଗୋଟେ ଜିନିଷ ଯଦି କହମା, ବଲାଙ୍ଗୀରରେ ଦୁଇ ଦୁଇଟା କରୋନା ପଜିଟିଭ ରୋଗୀ ଚିହ୍ନଟ ହେଲେ, ଏଇଟା ଯେନ୍ ଗ୍ରୀନ୍ ଜୋନ୍ ଥିଲା, ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍କେ ଗଲା, ତାରପରେ ବି ଯଦି ବଲାଙ୍ଗୀରବାସୀ ସଚେତନ ନେଇ ହେବେ, ଆଗକେ ଏଇଟା ବିପଦ ହେଇପାରେ। ଆପଣ ଏନ ଭିଡ଼ ଭାଡ଼ ସବୁ ଅଛି, ଆପଣ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍?
ହଁ, ମାନୁଛୁ ଆମେ। ଲୋକେ ମାନବାର୍ ଲାଗି ଚାହୁଁଛୁ, କିନ୍ତୁ ଇନେ ଜିଲ୍ଲା ପ୍ରଶାସନ ଆରୁ ପୋଲିସ ପ୍ରଶାସନ ଏତେ ଇନେ ତାମାନେ ବହୁତ ଢିଲା କରିଦଉଛେ। ଏଥିର୍ଲାଗି ଟିକେ ସଚେତନ
ସେମାନେ ତ ତାଗିଦ କରୁଛନ୍, ପୋଲିସ ସଚେତନ ବି କରୁଥିଲା। ଦୋକାନ ମାନଙ୍କୁ ଯେନ୍ ଭିଡ଼ ହଉଛେ, ଆପଣମାନେ ତ ସଚେତନ ନେଇ ହଉଥିବେ ବୋଲି ଭିଡ଼ ହଉଛେ ନା?
ହଁ, ଆମେ ସଚେତନ ନି କରାବାର୍ ବୋଲି ଆମେ ବହୁତ ଭିଡ଼ କରିକିରି ନିୟମ ନି ମାନି ପାରବାର୍।
ଆଜ୍ଞା, କେନ୍ତା ଦୋକାନ ବଜାର ମାନଙ୍କୁ ଖାଲି ଜାଗା ଟିକେ ଛଡ଼ା ଛଡ଼ା ରହୁଛନ୍ କି ଭିଡ଼ ଭାଡ଼ରେ ଠିଆ ହଉଛନ୍?
ଭିଡ଼ ଭାଡ଼ରେ ଠିଆ ହଉଛନ୍ ପୁରା, କେ ସଚେତନ ନାଇଁ ମାନବାର୍ କିଛି।
ସୋସିଆଲ ଡିଷ୍ଟାନ୍ସ ନାଇଁ ମାନବାର୍?
ନାଇଁ ମାନବାର୍ ଆଜ୍ଞା, ରୁଥି ପଡ଼ୁଛନ୍, ସେ ବୋଲଛେ ମୁଇଁ ଆଗ, ସେ ବୋଲଛେ ମୁଇଁ ଆଗ।
ଦୋକାନ ବାଲେ ବୁଝଉଛନ୍ କି ନାଇଁ ବୁଝାବା?
ଗାଏ ଟାଇମ୍ ଆର୍ କେନା ପଉଛନ୍ ସେମାନେ, ବିକ୍ରିରେ ମୁଡ଼େ ରହୁଛନ୍ ତ ଆର୍ ଅଧା ସଚେତନରେ ରହୁଛନ୍, ଅଧା ନି ରହବାର୍, ବୁଝିଲ କି? ଆମେ ନିଜେ ଏକା ଖରାପ।
ଯଦି ବଲାଙ୍ଗୀର ଯେହେତୁ ଇହାଦେ ଅରେଞ୍ଜ ଜୋନ୍ରେ ଅଛେ, ଭଗବାନ ନେଇ କରୁ ଯେ ଏଇଟା ରେଡ୍ ଜୋନ୍କେ ନେଇଯାଉ, କିନ୍ତୁ ଯେନ୍ ପ୍ରକାର ହିସାବରେ ଇମାନେ ନୀତି ନିୟମକେ ନେଇ ମାନବାର୍, ସାମାଜିକ ଦୂରତାକେ ନେଇ ମାନବାର୍, ଭିଡ଼ ଭାଡ଼ କରୁଛନ୍, ଗ୍ୟାଦରିଂ କରୁଛନ୍, ଅରେଞ୍ଜ ଜୋନ୍ରୁ ହୁଏତ ଆର୍ ଯଦି ପଜିଟିଭ୍ ବାହାରି ଯିବା, ସଂକ୍ରମଣ ବଢ଼ିଯିବା ବେଲେ ରେଡ୍ ଜୋନ୍ ବି ହେଇପାରେ। ତ ଲୋକମାନେ ଇହାଦେନୁ ଯଦି ସଚେତନ ନି ହେବେ, ଆଗକେ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସୋସିଆଲ ଡିଷ୍ଟାନ୍ସିଂକେ ଗୁରୁତ୍ୱ ଦେଇକରି ତାଙ୍କ ନିଜ ନିଜର କାମ କରୁନ୍। ଆଉ ବିଶେଷ କରି ଆମେ କହେମା, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟା କରୋନା ପଜିଟିଭ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ଲାଗି ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ଆଉ ହେତିନ ଲାଗି ପ୍ରାୟ 600ରୁ ଅଧିକା ସ୍ୱାବ୍ ଟେଷ୍ଟ ପରୀକ୍ଷା କରାଯାଇଛେ, ଯେନ୍ଟାକି 400 ସ୍ୱାବ୍ ଟେଷ୍ଟ ପରୀକ୍ଷାର ରିଜଲ୍ଟ ଆଇଲାନ। ଆଉ ଏଥିନ୍ ଦୁଇ ଲୋକର କରୋନା ପଜିଟିଭ ଚିହ୍ନଟ ହେଇଛେ। ଆଉ ହେତିନ ଲାଗି ବ୍ରଜରାଜନଗର ବୁଢ଼ୀଜାମ ଅଞ୍ଚଳକେ ପ୍ରାୟ 3 କିଲୋମିଟର ବ୍ୟାସାର୍ଦ୍ଧ ପରିସୀମାରେ ସେନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତାର ବାହାରେ ବଫର ଜୋନ୍ ବି ଘୋଷଣା କରାଯାଇଛି। ଆଉ 2 ନମ୍ବର ଯେନ୍ ମହିଳା, 40 ବର୍ଷୀୟ ମହିଳା ଠାରୁ କରୋନା ପଜିଟିଭ ଚିହ୍ନଟ କରାହେଇଥିଲା, ସେଟା ଲଖନପୁର ବ୍ଲକରେ ଥିଲା। ଆଉ ସେନ ବି ଗୋଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଯେ ଇତାରୁ ଯଦି ଆମେ ସୁରକ୍ଷିତ ରହେମା, ତାହେଲେ ଆମେ ସମସ୍ତେ ଘରେ ରହେମା ଆଉ ସୋସିଆଲ ଡିଷ୍ଟାନ୍ସିଂକେ ମେଣ୍ଟେନ୍ କର୍ମା ବୋଲିକରି ଜିଲ୍ଲା ପ୍ରଶାସନ ବାରମ୍ବାର ମାଇକ୍ ଯୋଗେ ପ୍ରଚାର କରବାର ସଙ୍ଗେ ସଙ୍ଗେ ଜିଲ୍ଲା ପୁଲିସ ମଧ୍ୟ ମାଇକ୍ ଯୋଗେ ସଚେତନତା ଲାଗି ବୋଲିକରି ପ୍ରଚାର କରୁଛନ୍। ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥି ସାହୁ, ଓଟିଭି।
ବିନକାନୁ ରାଜସ୍ଥାନ ବାହାରିଛନ୍ 40 ଜଣ ମୂର୍ତ୍ତି କାରିଗର। ତାଲା ବନ୍ଦ ଲାଗି 2 ମାସନୁ ଅଧିକା ହେବା ଫସି ରହିଥିଲେ ମୂର୍ତ୍ତି କାରିଗରମାନେ। ଏମାନେ ରାଜସ୍ଥାନରୁ ଆସିକରି ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଯୋଗେଶ୍ୱର ମନ୍ଦିର ପାଖେ ତମ୍ବୁ ପକେଇକରି ରହୁଥିଲେ। ଅଞ୍ଚଳର ଅଲଗା ଅଲଗା ଜାଗାକେ ଯାଇକରି ମୂର୍ତ୍ତି ବିକବାର ସାଙ୍ଗେ ଦୁଇ ପଇସା ପାଉଥିଲେ। ହେଲେ ତାଲା ବନ୍ଦ ହେବାର ଦିନଠାନୁ ଗାଡ଼ି ମଟର ସବୁ ବନ୍ଦ ରହିଛେ। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ନେ ବିନକାନୁ 23 ଜଣ, ଡୁଙ୍ଗରିପାଲିର 6 ଜଣ ଆର୍ ସୁବର୍ଣ୍ଣପୁରନୁ 11 ଜଣ, ଏନ୍ତାକରି 40 ଜଣ ବିନକା ଏନ୍ଏସିନୁ ଏକା ସାଙ୍ଗେ ବାହାରିକରି ଦୁଇଟା ବସ୍ ନେ ରାଜସ୍ଥାନ ଯାଇଛନ୍।
ଆସିଲାଣି ବେମାରୀ ହେବା ପାଇଁ ଆମେ ବହୁତ ପରେଶାନ ହେଲାଣି, ବସି ବସିକି ଖାଇବା ପିଇବା କୋଇ ଜିନିଷ ନାହିଁ ଆମ ପାଖରେ। ସରକାରୀ ଦୁଇଟା ଗାଡ଼ି ଛାଡ଼ି ଆମ ଦେଶ ପଠାଇବା ପାଇଁ ପୁରା ଗାଁରେ ରାଜସ୍ଥାନରେ ଆମ ଦେଶକୁ ଆମ ଘର ଭିତରେ ଛାଡ଼ିବ କହୁଛି ସରକାର। ଓଡ଼ିଶା ସାରା ସରକାର ଧନ୍ୟବାଦ ଦେଲା ଅଛି ସାର୍। और ଭଲ ଲାଗୁଛି। ଘର ପାଇଁ ଲୋକ ଆମର ଅଛି, ଛୋଟ ପିଲା ଛୁଆ ସମସ୍ତେ ଘରେ ଅଛି, ସେ ସବୁ ଚିନ୍ତା କରୁଛି। ଆମେ 2 ମାସ ହେଲାଣି ଏଠି ବସିଲାଣି ଆଜ୍ଞା। ଆମେ 23 ଲୋକ ଆସିଥିଲା ସାନ ବଡ଼ ମିଶିକି ମୂର୍ତ୍ତି ବେପାର କରିବା ପାଇଁ ଏଠି ଅଛି।
ତାଙ୍କୁ ଆମେ ରେଜିଷ୍ଟ୍ରେସନ କଲୁ ଏବଂ ଯେହେତୁ ଯିବା ପାଇଁ ସେମାନେ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ଆଜି ଆମେ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ସମସ୍ତଙ୍କୁ ତାଙ୍କୁ ଆମେ ସକାଳେ ଟିଫିନ୍ ଦେଇକି, ବର୍ତ୍ତମାନ ଖାଦ୍ୟ ପୁଡ଼ିଆ ଦେଇକି ତାଙ୍କ ଯେଉଁ ଗନ୍ତବ୍ୟସ୍ଥଳ ରାଜସ୍ଥାନକୁ ଆମେ ପଠାଇବା ପାଇଁ ବ୍ୟବସ୍ଥା କରୁଅଛୁ। ଆମର ଯେଉଁ ବିନିକାରୁ 23 ଜଣ ଅଛନ୍ତି, ଡୁଙ୍ଗରିପାଲିରୁ 6 ଜଣ ଏବଂ ବାକି ସୋନପୁର ତରଭା ମିଶିକି ଅଛନ୍ତି 13 ଜଣ। ଟୋଟାଲ ସମୁଦାୟ ଆମର 42 ଲୋକ ଏଇ ଦୁଇଟା ଯେଉଁ ବସ୍ରେ ରାଜସ୍ଥାନ କୋଟାକୁ ଯାଉଛନ୍ତି।
ଲକଡାଉନ ଲାଗି ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଦାଦନ ଶ୍ରମିକ ବାହାର ରାଜ୍ୟନେ ଫସି ରହିଛନ୍। ମହାରାଷ୍ଟ୍ରର ମୁମ୍ବାଇନେ ଫସି ରହିଥିବାର ବଲାଙ୍ଗୀର ଜିଲ୍ଲାର ଶ୍ରମିକମାନେ ସେମାନଙ୍କୁ ଫିରେଇ ଆନବାର ଲାଗି ଓଟିଭିକେ ପଠାଇଥିବାର ଗୋଟେ ଭିଡିଓନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍।
ନବୀନ ପଟ୍ଟନାୟକଙ୍କୁ ଆମର ଜୁହାର। ଆମେମାନେ ମହାରାଷ୍ଟ୍ର ମୁମ୍ବାଇ କେ କାମ କରବା ଲାଗି ଆସିଥିନୁ। ହେଲେ ମୁମ୍ବାଇରେ କରୋନା ଭାଇରସ ରୋଗ ବହୁତ ବଢୁଛେ।
ଶ୍ରମିକମାନେ ମୁମ୍ବାଇର ଜଲି ମାର୍କେଟ ଆପାର୍ଟମେଣ୍ଟ, ଭାସୱାନୀ ମାର୍ଗ, ଗଣେଶ ମୂର୍ତ୍ତି ନଗରନେ ଫସି ରହିଛନ୍।
ଆମର ରାଜ୍ୟ ସରକାର ଯେନ୍ ପଦକ୍ଷେପ ନେଇଛନ୍, ତାକେ ପୂର୍ବ ଓଡ଼ିଶାର MLA, MP ତାଙ୍କର ପ୍ରବାସୀ ଭାଇ ବହେନ ମାନକେ ନେବାରେ ସହଯୋଗ।
ସେଠାନେ ବଲାଙ୍ଗୀର ସାଙ୍ଗେ କଳାହାଣ୍ଡି ଆର୍ ନୂଆପଡ଼ା ଜିଲ୍ଲାର ଶ୍ରମିକମାନେ ବି ଫସି ରହିଛନ୍। ରାଉରକେଲା ମହାନଗର ନିଗମନେ ଗଲାକାଲିର ଟେନସନ ଘଟଣା ଆର୍ ଆଗକେ କରୋନାର ମୁକାବିଲା କେନ୍ତା କରାଯିବା ସେ ନେଇକରି ଆଜି ହେଲା ବୈଠକ। ବାହାରଲା ସମାଧାନର ବାଟ। ଆଇବାର କାଲକେ ଠାନୁ ସ୍ୱାସ୍ଥ୍ୟକର୍ମୀ ଆର୍ ଆଘର ବାକିର କାମ କରବେ, ସେଠାନର ଲୋକ ବି ପ୍ରଶାସନକେ ସହଯୋଗ କରବେ। ଆଜି ହେଇଥିବାର ଇ ବୈଠକନେ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ଆରଏମସି କମିଶନର ସାମିଲ ହେଇଥିଲେ। ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ଅଫିସର, ମହାନଗର ନିଗମର ଅଧିକାରୀ ସମକର ସାଙ୍ଗେ ଆଲୋଚନା ହେଇଥିବାର କହିଛନ୍ ପଶ୍ଚିମାଞ୍ଚଳ ଡିଆଇଜି।
ସେ ଏରିଆରେ ଅଧିକା ସେ ଅଧିକ ସାମ୍ପଲଟା କଲେକ୍ସନ କରିପାରିବୁ ଆଉ ଶୀଘ୍ର ତାକୁ କେମିତି ଏକ୍ସପେଡାଇଟ୍ କରିପାରିବୁ, ତା ଉପରେ ଆମେ ନିଷ୍ପତ୍ତିଟା କଲୁ। ତାଙ୍କୁ ବି ଆମେ ଡିସ୍କସନ୍ କରିକି ତାକୁ ଆଶ୍ୱାସନା ଦେଲୁ କି ପ୍ରଶାସନ ତାଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ କିଛି ସେ ପ୍ରକାର ଅପ୍ରିହେନ୍ସିଭ ହେବା କଥା ନୁହେଁ। ପ୍ଲସ୍ ଆମେ ତା ପାଇଁ କିଛିଟା ନିଜ ଭିତରେ SOP ବି ଡେଭଲପ୍ କରିଛୁ। ଆମେ ତା ପାଇଁ ବହୁତ ଲମ୍ବା ଆଲୋଚନା କରିଛୁ। ଆପଣ ଜାଣିବା କଥା, ଆଜି ବି ବହୁତ ଗୁଡ଼ାକ ଟିମ୍ ସେଠି କାମ କରୁଛି, ବହୁତ ଗୁଡ଼ାକ ସ୍ୱାବ୍ ଗୁଡ଼ାକ କଲେକ୍ସନ ହେଲାନି। କିଛି ଲୋକ ଏଠି ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ପୁରା ଆଉ କେମିତି ତାକୁ ଶୀଘ୍ର କରିପାରିବା, ଆମେ ସେଇଟା ଉପରେ ଆଲୋଚନା କରିକି ଆଉ ତାଙ୍କୁ ସୁରକ୍ଷା ସହ କେମିତି ଇଏ କରିପାରିବା, ତାପରେ ଡିଟେଲ ଆଲୋଚନା ହେଇଛି।
କେମିତି ଏରିଆ ବାଇ ଏରିଆ ଯାଇକି ଆମେ household to household sample collection କରିପାରିବା ଆଉ ତାକୁ କେତେ ଶୀଘ୍ର ଟେଷ୍ଟିଂ କରିପାରିବା, ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଉ ସେଥିରେ ଯାହା ଯାହା ବି ଇସ୍ୟୁଜ୍ ଅଛି, କୋଉଠି ସିକ୍ୟୁରିଟି ଇସ୍ୟୁଜ୍ ଯାହା ବି ଅଛି, ସବୁ ଆଜି ଡିସ୍କସ୍ ହେଇଥିଲା। ଆଉ ଏଇଟା ଗୋଟେ ଲାଇଜନିଂ ଟାଇପ୍ ମିଟିଂ ଥିଲା, ଯୋଉଠି ସବୁ ବିଭାଗର କର୍ତ୍ତୃପକ୍ଷ ଆସିଥିଲେ ଏବଂ ଆମେ ଏଇଟା ଜଲ୍ଦିରୁ ଜଲ୍ଦି ତାର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଅଛି ସେ ଅନୁସାରେ କରିବା ପାଇଁ ଆମେ। ନାଇଁ, ସେ ପ୍ରକାର ନାହିଁ। ସେ ଏରିଆରେ ବହୁତ ଲୋକ କୋଅପରେଟ୍ କରୁଛନ୍ତି।
ସେ ପ୍ରକାର କିଛି ଅସୁବିଧା ନାହିଁ। ଆଜି ବି ଆମର ଟିମ୍ ସେଠି ଯାଇକି କାମ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି କରୋନା ଭାଇରସର ଗୋଟେ ଚ୍ୟାଲେଞ୍ଜ। ତେଣୁ ଯେତେ ଶୀଘ୍ର ଆମେ ଯେତେ ଆଗ୍ରେସିଭଲି ଟେଷ୍ଟିଂ କରିବା, ସେଇଟା ହିଁ ଆମ ପାଇଁ ମାନେ ହେଉଛି ଏକମାତ୍ର ଉପାୟ। ତେଣୁ ତାକୁ ନେଇକି ଆମେ ଯାହା ଯାହା କରିବାର ଅଛି ସେୟା ସେୟା କରିଛୁ ଏବଂ ସେଇ ବିଷୟରେ ମିଟିଂଟାକୁ ଆହୁରି ତ୍ୱରାନ୍ୱିତ ସେ ପ୍ରୋସେସଟାକୁ କରିବା ପାଇଁ ଆମେ ମିଟିଂଟା ନେଇଛୁ।
ରାଜ୍ୟନେ ଗ୍ରୀନ୍ ଜୋନ୍ନେ ବି ନାଇଁ ଚାଲେ ବସ୍। ଗ୍ରୀନ୍ ଜୋନ୍ନେ ବସ୍ ଚଲାବାର ଅନୁମତି ପ୍ରସଙ୍ଗନେ ଏନ୍ତା ପ୍ରତିକ୍ରିୟା ରଖିଛେ ଘରୋଇ ବସ୍ ମାଲିକ ସଂଘ। ସଂଘର କହିବାର ଅନୁସାରେ ସରକାର ଗଲାକାଲି ବାହାର କରିଥିବାର ବିଜ୍ଞପ୍ତିନେ ଆମର ଦାବି କଥା କିଛି ନାଇଁ କହି, ହେଥିଲାଗି ଆମେ ଗାଡ଼ି ନାଇଁ ଚଲାଉ ବୋଲିକରି କହିଛନ୍ ଘରୋଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ। ସରକାର ଆମକୁ ଆଲୋଚନା ଲାଗି ଡାକି ନାହିଁ, ଆଜି ମନ୍ତ୍ରୀଙ୍କୁ ଆମର ଆଡ଼ୁ ଦେଖା କରିଛୁ। ଗ୍ରୀନ୍ ଜୋନ୍କେ ନେଇକରି ପୁରା ଦ୍ୱନ୍ଦ୍ୱ ରହିছে। ଏନ୍ତା ଜାଗାନେ କଟକନୁ ପୁରୀ ବସ୍ କେନ୍ତା ଚାଲବା? 50% ଲୋକଙ୍କୁ ନେଇକରି ଗାଡ଼ି ଚଲେଇ ନାଇଁ ହୁଏ। ଅତି କମ୍ ନେ 300 କିଲୋମିଟର ନାଇଁ ଚାଲିଲେ ଖର୍ଚ୍ଚା ବି ନାଇଁ ଉଠେ। ଯେନ୍ ଯାତ୍ରୀଙ୍କୁ ନେମୁ କରୋନା ନାଇଁ ବୋଲିକରି କିଏ କହେବା? ହେଥିର୍ଲାଗି ଟ୍ରେନ୍ ବାଗିର ବସ୍ ନେବି ଚଢ଼ବାର୍ ଆଗନୁ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି କରି ଗାଡ଼ି ନେ ବସବାର୍କେ ଅନୁମତି ମିଲୁ। ଯେନ୍ମାନେ ଗାଡ଼ି ଚଲାବେ ସେମାନଙ୍କର ବି କରୋନା ବୀମା କରାଯାଉ। ଏସବୁ ଦାବି ସାଙ୍ଗେ ଆଗନୁ ଲିଖିତ ହିସାବେ ଦିଆଯାଇଥିବାର ଦାବି ଉପରେ ବିଚାର କଲେ ଆର୍ ସରକାର ଆମକୁ ସହଯୋଗ କଲେ ଓଡ଼ିଶାର ସବୁ ବସ୍ ସଂଘ ସାଙ୍ଗେ ଆଲୋଚନା କରି କରି ନିଷ୍ପତ୍ତି ନେମୁ ବୋଲିକରି ସଂଘ କହିছে। ଏନେକରି ପ୍ରତିକ୍ରିୟା ରଖିଛନ୍ ବିଭାଗର ମନ୍ତ୍ରୀ।
ଆମେ ଗାଡ଼ି ଚଲେଇବୁନି ବୋଲି ନିଷ୍ପତ୍ତି ନେଇଛୁ ଏବଂ ଆମେ ଯେଉଁ ଡିମାଣ୍ଡ ସରକାରଙ୍କୁ ଦେଇଛୁ ସେଥିରେ ଆମେ ବଳବତ୍ତର ଅଛୁ ଏବଂ ସେଥିରୁ ଆମର ଘୁଞ୍ଚିବାର ନାହିଁ। ଏହାକୁ ଯଦି ସରକାର ହୃଦୟଙ୍ଗମ କରିବେ, ଶୁଣିବେ ଯେ ଏହା ଠିକ୍ ଡିମାଣ୍ଡ ବା ଦାବି, ତାହେଲେ ମୁଁ ଭାବୁଛି ଯାତ୍ରୀ ସେବା ଏବେ କ'ଣ, ଆଗାମୀ ଦିନକୁ ଯେଉଁ ଆସୁଥିବା ଅସୁବିଧାରେ ମଧ୍ୟ ଯାତ୍ରୀ ସେବା ପୁନରୁଦ୍ଧାର ହୋଇପାରିବ। ଆମକୁ ସରକାର ଏ ପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି।
ଆମେ ସେ ଯାହା ବାହାରିଲା, ମୁଁ ଆପଣଙ୍କୁ ଯେଉଁଟା କହିଲି, ସେ ବାହାରିଲାଟା ସେ ଜେନେରାଲି ଇଏ ବାହାରିଛି। ତା ସତ୍ତ୍ୱେ ଆମେ ଏମାନଙ୍କର ଯେଉଁ କିଭଳି ଭାବେ କ୍ଷତି ବିଶେଷ ହେବ ନାହିଁ, ସେଥିପାଇଁ ଗୋଟେ ଅଲଗା ଚିନ୍ତାଧାରା ଆମେ ଆରମ୍ଭ କରୁଛୁ। ଫାଇଲ୍ ପ୍ରୋସେସିଂ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେଟା କାର୍ଯ୍ୟକାରୀ।
ବେପରବା ଗାଡ଼ି ଡ୍ରାଇଭର ଉପରେ ନଜର ରଖାଯିବା। ପ୍ରବାସୀ ଓଡ଼ିଆଙ୍କୁ ନେଇକରି ଆସୁଥିବାର ଗାଡ଼ିକେ ଚେକ୍ ପଏଣ୍ଟ ନେ ସତର୍କ ଆର୍ ସଚେତନ କରାଯିବା। ପ୍ରବାସୀ ଓଡ଼ିଆଙ୍କୁ ନେଇକରି ଆସୁଥିବାର ବସ୍ ମାନଙ୍କୁ ବାର ବାର ଦୁର୍ଘଟଣା ପ୍ରସଙ୍ଗକେ ନେଇକରି ଏନ୍ତା ଉତ୍ତର ରଖିଛନ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଥିର ସାଙ୍ଗେ ପ୍ରବାସୀ ଓଡ଼ିଆଙ୍କୁ ପରିବହନ ମନ୍ତ୍ରୀଙ୍କର ନିବେଦନ, ପ୍ରବାସୀ ଓଡ଼ିଆମାନେ ବ୍ୟସ୍ତ ନାଇଁ ହେଇକରି ଟ୍ରେନ୍ ଥି ଆସବାର ଲାଗି ଚେଷ୍ଟା କରୁନ୍। ଯଦି ଆସୁଛନ୍ ହେଲେ ଅଭିଜ୍ଞ ଡ୍ରାଇଭର ଆର୍ ଭଲ ବସ୍ ନେଇକରି ଆସୁନ୍ ବୋଲିକରି ମନ୍ତ୍ରୀ କହିଛନ୍। ଆମେ ଅଲଗା ଖବର କେ ଲକଡାଉନ ଲାଗି ସମସ୍ୟା ନେ ଅଲଗା ଅଲଗା ପେସାର ଲୋକ। କେନେ ଦୁଲଦୁଲି ବଜାଇ କରି ଚଲୁଥିବାର ଲୋକ ଚିନ୍ତା ନାଇଁ ତ ଫେର କେନେ ପଥର କାରିଗର ମାନେ ବଡ଼ା ଗୁଲଗୁଲା ନେ କାଟୁଛନ୍ ଦିନ। ଦେଖୁନ୍ ସୁବର୍ଣ୍ଣପୁର ଆର୍ ନୂଆପଡ଼ାନୁ ଏ ରିପୋର୍ଟ।
ଲକଡାଉନ ପରେ ବିହା ବରପନ ପୁରା ବନ୍ଦ ହେଇଯାଇଛେ, କେନ୍ସି ପ୍ରକାର ଫଙ୍କସନ୍ ପାତି ବନ୍ଦ ହେଇଯାଇଛେ। ତ ଯେନ୍ଥିଲାଗି ସେମାନେ କେନ୍ସି ନିକା ଆଉ ଦୁଲଦୁଲି ବଜାଇ ଯାଇ ନାଇଁ ପାରବାକେ ପ୍ରଭାବିତ ହେଇଛେ ତାଙ୍କର ଜୀବନ ଜୀବିକା। ତ ସିଧାସଳଖ କଥା ଆମା ଯେନ୍ ଦୁଲଦୁଲି ପାର୍ଟି ରହିଛନ୍ ସୋନପୁର ଜିଲ୍ଲା ତେଲିପାଲି ଗାଁରେ।
ବହୁତ ଅସୁବିଧା ହଉଛି ଆଜ୍ଞା। ଦେଖୁଛନ୍, ସାମାନ ପତ୍ର ସବୁ ଘିନି ଘୁନା ଦେଇଛୁଁ ଆର୍ ଲାଗବାଡ଼ି କରିକି ସବୁ ପଇସା ପତ୍ର ଖର୍ଚ୍ଚ କରିକି ଘିନି ଦେଲୁ ଆରୁ ଲକଡାଉନ ବନ୍ଦ ହେଇଗଲା, ତ କିଛି ବଜାବୁଜି ନାହିଁ କି ପ୍ରୋଗ୍ରାମ ପତ୍ର କିଛି ନାହିଁ, ସବୁ ପୁରା 16ଟା ପରିବାର ବସି ରହିଛୁ।
ଏବେ ସେନା ଆମର ଲାଗ ପରାମର୍ଶ କରିକି ବାଜା ବାଡ଼ି ସବୁ ଏଇଟା କଲିଛୁ ଯେ ଆମର ବାଜା ବାଜି ବିହା ପର୍ପଣ କିଛି ହେବ ନାହିଁ। ଏମିତି ଆମେ ଏଇଟା ତୁମ ପରିକି ଘରେ ରହିଛୁ, ବାଜା ବାଡ଼ି ସବୁ ରଖିଛୁ, କେନ୍ସି କାମ କମାଣି କିଛି ନାହିଁ ଆଜ୍ଞା। କେମିତି ଆମ ସୁବିଧାରେ ଚଲମୁ ଯେ ସେ ଆମକୁ ଚିନ୍ତା ରଖୁନ୍।
ଦେଇଛନ୍, କିଛି କାମ ଧନ୍ଦା ନାହିଁ, ଘରେ ବସିଛୁଁ। ସରକାର ଲକଡାଉନ କରିଦେଇଛେ ବୋଇଲେ ଆମେ ଘରେ ବସିଛୁଁ, ଘରୁ ବାହାର କରି ନାଇଁ ଦେବା। ଆମେ ତୁମ ପରି ଚୁପଚାପ ରହିଛୁ। ଲାଗ କେମିତି ଛୁଟମୁ, କେମିତି ଖାଇମୁ, କାଣା କର୍ମୁ, ବହୁତ ଅସୁବିଧାରେ ରହୁଛୁ ଆଜ୍ଞା ଆମେ ଘରେ। ଫଙ୍କସନ୍ ପାର୍ଟି ଗଲା ଯାଉ ଏଠିକେ ସେ ଯେନ୍ ଯେନ୍ ଜାଗାକେ ଡାକିଲେ ବିହା ବରପନ ତ ସବୁ ବନ୍ଦ ହେଇଗଲା, ତ ଫଙ୍କସନ୍ ଗଲା ବନ୍ଦ ହେଇଗଲା ବେଲେ ଆମେ ଲାଗଟା କେମିତି ଛୁଟମୁ?
ଗୋଟେ ପ୍ରୋଗ୍ରାମ ଯାଉଥିଲେ ଆପଣ କେତେ ପଇସା ଗୋଟେ ପ୍ରୋଗ୍ରାମ ପାଉଥିଲେ?
ଗୋଟେ ପ୍ରୋଗ୍ରାମକୁ ଆଜ୍ଞା 18-20 ହଜାର ଟଙ୍କା ପାଉଥିଲୁ।
ସୋନପୁର ଜିଲ୍ଲା ତେଲିପାଲି ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ସିଲ୍, ଜନ୍ତା, ରୁବେନ ଏସବୁ ବିକ୍ରି କରି କରି ପରିବାର ଚଲୁଥିଲେ।
ଇ ପଥର କାରିଗରମାନେ। ଯେନ୍ ଦିନୁ ଲକଡାଉନ ହେଲା, ନା ଯାଇପାରିଲେ ଗାଁକେ, ନା ଇନକେ କେନ୍ସି ଲୋକ ଘିନି ଆସିଲେ। ସେଦିନୁ ସମସ୍ୟାନେ ପଡ଼ିଛନ୍ ଇ ପଥର କାରିଗରମାନେ।
ଲକଡାଉନ୍ ଚାଲିଲା ଦିନ ତ କେନ୍ ଆଡ଼େ ବୁଲି ନି ହେବାର୍ କି କିଛି ନି ହେବାର୍, ଘରେ ବସିଛୁଁ। ଦେଖୁଛ ଏତ୍କି ପଥର ମାନେ ଗଦା ଅଛେ ସବୁ। ଆମେ ତ ପଥର ଧର୍ମକା ଜିଇଛୁଁ, ଆମେ ତ ଖେତ୍ ନେଇ, ଖଲା ନେଇ, କିଛି ନେଇ। ଆମେ ପଥର ଗୁଟେ ବିକଲେ ଆଜ୍ଞା ପରିବାରକେ ପୋଷୁଛୁଁ।
ହଏ, ଗାଁ ଗାଁ ଯାଇ ନି ପାରବାର୍, ମାଲ ମତା ବି ଘିନବାର୍ ନି। ହଏ, କିଏ ନି ଘିନବାର୍ ଆଜ୍ଞା।
ଏତେ ଦିନ ହେଲାନ ଆମକୁ ପଥର ଗୁଡ଼ା କିଛି ବିକ୍ରି ହେବାର୍ ନି, କିଛି ନି କରବାର୍।
ଅନେକ ଅସୁବିଧାନେ ପଡ଼ିଛନ୍ ଇ ପଥର କାରିଗରମାନେ। ରାଜ୍ୟ ସରକାର ବି ଇମାନଙ୍କର ସମସ୍ୟା ସମାଧାନ କରବାର କଥା। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ଲକଡାଉନ ଚାଲିଥିବାର ବେଲକେ ବନେ ଚିନ୍ତାନେ ପଡ଼ିଛନ୍ ଫିଦିନ୍ କାମ କରି ଚଲୁଥିବାର ଲୋକ। ବଲାଙ୍ଗୀର ଡଙ୍ଗମରା ଗାଁନୁ 2 କିଲୋମିଟର ପାଦେ ଚାଲି ଚାଲି କଦଲୀପଡ଼ା ଛକ ତକ ଆସିକରି ଗୋଟେ ଭଙ୍ଗା କୁଡ଼ିଆ ଘରେ ଫିଦିନ୍ ବରା, ସିଙ୍ଗଡ଼ା, ଆଲୁଚପ ବନେଇକରି ଲୋକଙ୍କୁ ବିକିଥିସନ୍ ଦୁଇ ଜଣ। ସେଥି ଯେତେ ପଇସା ମିଲବା ସେ ପଇସା ନେ ଚଲୁଥିଲେ ଦୁଇ ବରକନିଆ। ହେଲେ ଏବେ ଏମାନେ ବଡ଼ା ଗୁଲଗୁଲା ନେ ଦିନ କାଟୁଛନ୍।
ଚାଉଳ 5 କେଜି ମାସକୁ ମିଲୁଛେ, ଟଙ୍କା 500 ମିଲୁଛେ। 15 କେଜି ଚାଉଳ ପାଇଥିନି 3 ମାସେ। ସରିଗଲା, ହେଇଗଲା ନ ଦିନା ଚାରି।
ସରକାର ତ ଆମର ଗୁହାରି ଶୁଣବାର୍ ନି। ସରପଞ୍ଚ ମେମ୍ବର ମନକେ କହିଲେ ତ ସେମାନେ ର କରିଦେମୁ କରିଦେମୁ ବୋଲୁଛନ୍। କାଲିଆ ଯୋଜନା ବି ମିଲିନି କି କେନ୍ ମୁଇଁ ଭତ୍ତା ଦେ, ମତେ 60 ବରଷ ହେଇଗଲା, ଭତ୍ତା ବି ନି ମିଲବା।
ହଁ, ଆଉ ଏବେ ଆଉ ଗୋଟେ ବି ଜିନିଷ ଆଇଛି, ସେ ଗୋଟେ ଆଉ ଗୋଟେ ସଂସ୍ଥା, ନ୍ୟାସନାଲ ସଂସ୍ଥା ଗୋଟେ କିଏ ଦଉଛି, 25 କେଜି ଚାଉଳ କାଣା ଦଉଛି। ସେ ମାନେ 200 ହେନ୍ତା ଯଦି ଅଛି, 200ଟା ପରିବାରକୁ ମୁଁ ଆଇଡେଣ୍ଟିଫାଏ କରିମି ଆମର ଇଏର ହେଲା, କରିକିରି ସେମାନେ ଦେବେ ହେଲା। ଆମେ ସେଥିରେ ବି ଦେଇ ପାରମା ହେଲା। ସେଟା କାର୍ଡ ଫାର୍ଡ ହଉ ହଉ ଲେଟ୍ ହଉ ହଉ, କିମ୍ବା ଆଉ ମାନେ ଆଉ 5 କେଜି ଚାଉଳ ଡାଲି କରିକିରି ଚଳୁଥିବେ ହେଲା। ଏଟା ମାନେ।
ପୁରା ଦେଶନେ କରୋନା ଯୋଦ୍ଧାମାନେ ଦିନ ରାତି ଲାଗି କାମ କରୁଛନ୍। ଏବେ 3 ନମ୍ବର ଲକଡାଉନ ଚାଲିଛି। ଧରମଗଡ଼ନେ ପୁଲିସ ଆର୍ ଯବାନମାନଙ୍କୁ ସମର୍ଥନା ଦିଆଯାଇଛି। ସେନକେ ପହଞ୍ଚିଥିଲେ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଫ୍ରଣ୍ଟ ଲାଇନ୍ର କରୋନା ୱାରିୟର ସେ ହେଉଛନ୍ତି ଓଡ଼ିଶା ପୋଲିସ ଏବଂ ଓଡ଼ିଶା ପୋଲିସକୁ ସମ୍ବର୍ଦ୍ଧନା କରିବା ପାଇଁ ଏକ ଉଦ୍ୟମ କରାଯାଇଛି। ସମସ୍ତଙ୍କୁ ଫୁଲ, ଚନ୍ଦନ ଏବଂ ଉତ୍ତରୀୟ ଦେଇ ସେମାନଙ୍କୁ ସମ୍ମାନ କରାଯାଇଛି।
ସାରା ବିଶ୍ୱରେ ମହାମାରୀ କରୋନା ଚାଲି ରହିଛି ଏବଂ ଏଥିରେ ପୋଲିସର ଗୋଟେ ମୁଖ୍ୟ ଭୂମିକା ରହୁଛି, ଯେଉଁଟାକି ଆପଣଙ୍କର ଲକଡାଉନ୍ ହେଉଛି, ଗାଡ଼ି ମଟର ଛେକିବା ଠାରୁ ନେଇକି ଲୋକକୁ ସଚେତନ କରାଇବା ଠାରୁ ନେଇକରି ପୋଲିସର ଗୋଟେ ଯେତେ ଡକ୍ଟରମାନଙ୍କର ବି ବହୁତ କାମ ଅଛି, ତା ଭାବରେ ପୋଲିସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସେଥିଲାଗି ଆଜି ଆମେ ପୋଲିସ ଭାଇମାନଙ୍କୁ ଏନକରେଜ୍ କରିବା ପାଇଁ ଜଗନ୍ନାଥ ସେବା ସମିତି ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଛୁ ଏବଂ ଆମର ସାମ୍ବାଦିକ ଭାଇମାନଙ୍କର ମଧ୍ୟ ବହୁତ ରୋଲ୍ ରହୁଛି, କେଉଁଠି କେତେ କ'ଣ ହେଲା କ'ଣ ନାହିଁ ଏ କରୋନା ବିଷୟରେ ସେମାନେ ମଧ୍ୟ ନ୍ୟୁଜ୍ ପ୍ରକାଶ କରୁଛନ୍। ତାଙ୍କୁ ମଧ୍ୟ ଆମେ ଜଗନ୍ନାଥ ସେବା ସମିତିରୁ ଆମର ସମସ୍ତ କର୍ମକର୍ତ୍ତା ମିଶି ସମ୍ବର୍ଦ୍ଧନା ଆଜି କରି ନିଜକୁ ନିଜେ ଆମେ ଗର୍ବ ମନେ କରୁଛୁ।
କରୋନା ମୁକାବିଲାରେ ଯଦି ମୁଖ୍ୟ ଭୂମିକା କିଏ ଗ୍ରହଣ କରୁଛି, ସେଇଟା ହେଲା ପୋଲିସ ବିଭାଗ। ସେମାନେ ଯଦି 24 ଘଣ୍ଟା ଡ୍ୟୁଟି କରିନଥାନ୍ତେ ଆଉ ସେମାନେ ଯଦି ଜଗିନଥାନ୍ତେ, ଲୋକଙ୍କୁ ସତର୍କ କରାଇନଥାନ୍ତେ, ଦରକାର ଜାଗାରେ ସହାୟତା ପ୍ରଦାନ କରିନଥାନ୍ତେ, ହୁଏତ କରୋନାକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଥାନ୍ତା। ଏଥିପାଇଁ ଜଗନ୍ନାଥ ସେବା ସମିତିର ଯେଉଁ ପ୍ରୟାସ ଆଉ ସଂଗଠନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ବାହାରୁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଭାଇମାନେ ଏ ଅଞ୍ଚଳର ସେମାନେ ଫେରିବେ। ତେଣୁ ତାଙ୍କୁ ବର୍ତ୍ତମାନ ଆମେ କ୍ୱାରେଣ୍ଟାଇନ୍ ରଖିବା, ତାଙ୍କୁ ଯତ୍ନ ନେବା, ତାଙ୍କୁ ସମ୍ଭାଳିବା, ଏ ହେଉଛି ବର୍ତ୍ତମାନ ଆମର ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ। ଆଉ ଏଇ ତୃତୀୟ ପର୍ଯ୍ୟାୟକୁ ଆମେ ଯଦି ଅତିକ୍ରମ କରିଯିବା, ତାହେଲେ କରୋନା ଯୁଦ୍ଧରେ ଆମେ ନିଶ୍ଚିତ ଭାବେ ବିଜିତ ହେବା। ଆଉ ଆଜି ଦେଖିଲେ ଆପଣ ଜଗନ୍ନାଥ ସେବା ସମିତି ଧର୍ମଗଡ଼, ଏମାନେ ଯେଉଁ ପୋଲିସ ଭାଇମାନେ ଦିନ ରାତି ଖରା ବର୍ଷା ଦେଖୁଥିବେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ନିଶ୍ଚିତ ଭାବରେ ଏହା ଆମ ପୋଲିସ ଭାଇମାନଙ୍କର ମନୋବଳ ବଢ଼ାଇବ।
ଆପଣ ଦେଖନ୍ତୁ, ଆମର କର୍ମ ହିଁ ଭଗବାନ। ଆମ ଡ୍ୟୁଟି ହେଲା ଲୋକମାନଙ୍କ ସେବା କରିବା ପ୍ରଥମ ଡ୍ୟୁଟି। ତେଣୁ ଆମେ ଯେକୌଣସି କଷ୍ଟ ଯେତେ ଅନୁଭବ କଲେ ବି ଆମେ ଆମର କର୍ତ୍ତବ୍ୟରେ କେବେ ହେଳା କରୁନାହିଁ। ତେଣୁ ଆମେ ଆମର ନିଜକୁ କଷ୍ଟ ସହିକି ଆରାମସେ ଡ୍ୟୁଟି କରି ଚାଲୁଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।
ରାସ୍ତାନେ ଚିତ୍ର କାଟିକରି ସଚେତନତାର ବାର୍ତ୍ତା ଦେବାର୍କେ ଚେଷ୍ଟା କରିଛନ୍ ରେଢ଼ାଖୋଲର ଭୀମଭୋଇ ଆର୍ଟ ସୋସାଇଟିର ଚିତ୍ରକାରମାନେ। 55 ନମ୍ବର ଏନ୍ଏଚ୍ର ଭୀମଭୋଇ ଛକଠାନେ କରୋନା ବାବଦେ ଚିତ୍ର ସାଙ୍ଗେ ମୁହେଁ ମାସ୍କ ବାନ୍ଧବାର, ହାତ ଧୋଇବାର ବାଗିର ଚିତ୍ର କାଟିକରି ସଚେତନ କରିଛନ୍ ଚିତ୍ରକାର। ଏନ୍ଏସି ଆଡ଼ୁ ଏମାନଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଇଥିଲା।
ସେଥିପାଇଁ ଆମେ ଚାହିଁଲୁ ଗୋଟେ 3D art ମାଧ୍ୟମରେ ଲୋକମାନଙ୍କୁ ଆମେ କିଛି ସଚେତନତା କରିବୁ, ଆଉ ଲୋକମାନେ ସଚେତନ ଯେତିକି ହେବେ ସେତିକି ମାନେ ରୋଗଠାରୁ ଦୂରେଇ ରହିବେ।
କରିକି ଆମେ ଲୋକଙ୍କୁ ଆୱାର କରିବା ପାଇଁ ଚାହୁଁଛୁ ଯେ ଆପଣମାନେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସେଫ୍ ରୁହନ୍ତୁ। ଏଇଟା ହିଁ ମେସେଜ ଦେବା ପାଇଁ ଚାହୁଁଛୁ।
ଆମ ପାଖେ ଖବର କେ ଉଜୁଡ଼ି ଗଲା ଚାଷୀର ଏକର ଏକର ସୁନାର ଧାନ ଫସଲ। ଅଦନିଆ ବର୍ଷା ସାଙ୍ଗେ ରୋଗପୋକ ଲାଗି ବର୍ବାଦ ହେଇଛେ ହେତେ ମେହନତ। ବର୍ଷ ସାରା ସମସ୍ୟା ନେ ପଡୁଛନ୍ ଚାଷୀ। ଅବସ୍ଥା କାଣା ଚାଷ ଜମି ବିନକାନୁ ଦେଖୁନି ରିପୋର୍ଟ।
ରୋଗ ପୋକ ଆର୍ ଇ ଅଦିନିଆ ବର୍ଷା ଚାଷୀର ଆଖିର ଝୁମରା ହଜେଇ ଦେଇଛି। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫୁଲମୁଠି ଗାଁ ଚାଷ ଜମିରେ।
ଆଜ୍ଞା, ସବୁ ଗଣ୍ଟ ପୋକ ମାରିକି ସବୁ ତ ଫୁଲ୍ ହେଇଯାଇଛି ଧାନ।
କେତେ ଏକର ଚାଷ କରିଥିଲେ, କେନ୍ତା ହେଇଛେ?
2 ଏକର ଚାଷ ଋଣ ଫୁଣ ଆନିକିରି 3 ବୁଲ ଉଷ ସାର ଦେଇକିରି କରିଥିଲୁ, 3 3 ବୁଲ। ଇହେନକା ତ ଆର୍ ଭାଗେ ଧାନ ବି ନାଇଁ ହୁଏନ, ଚାରି ଭାଗର ଭାଗେ ବି ସେ ଧାନ ଯାହା ଖର୍ଚ୍ଚା କରିଛୁ ସେତ୍କି ବି ନାଇଁ ହୁଏନ ଭାଗେ ବି। ଆର୍ ସବୁ ଥର ହଉଛି, ଆମେ ଯାଉଛୁ ଆଜ୍ଞା, କରା ପଥର ଯେନ୍ ବାହାରିଲା ସେ ବର୍ଷ ବି ଯାଇଥିଲୁ ତହସିଲ ଅଫିସକେ, କିଏ ଶୁଣବାର୍ ନାଇଁ ଆମର କଥା।
ଚାଷ କରିଥିଲେ ଆପଣଙ୍କର କେନ୍ତା?
ହଁ, 2 ଏକରରୁ 2.5 ଏକର ଆଜ୍ଞା ଚାଷ କରସି। ବହୁତ ଲୋକସାନ ହେଇଛେ। ଲାଗ ଭାଗ କରିକିରି ମୁଇଁ ଚାଷ କରିଥିନି। ଗଣ୍ଟପୋକ ହେଲା, ଗଣ୍ଟପୋକରୁ ଏହାନେ ଆମର ଧୋକା ଧୁନ୍ଧି ଲାଗି ସବୁ ପଡ଼ି ରହିଛେ, ପଡ଼ିକରି ଗୟା ବାହାରି ଗଲାନ ବହୁତ ଧାନ, ବହୁତ ଲୋକସାନ ହେଇଛି।
କେନ୍ତା କ୍ଷତି ହେଇଛି ଆଜ୍ଞା?
କ୍ଷତି ବୋଲେ ଆଜ୍ଞା ବହୁତ ପୋକ ଜୋକ ଲାଗଲା ଗୋଟେ ସାଇଡ଼୍ରେ, ତାପରେ ଇଆଡ଼େ ଆମର ଚକଟା ଲାଗଲା, ଚକଟାରୁ ଫେନ୍ ଇହାନେ ଗଜା ଦେଲାନ ଧାନ, ବହୁତ ଲୋକସାନ ହେଇଯାଇଛି।
ଆଜ୍ଞା, ଏରିଆରେ କେତେ ଏକର କ୍ଷତି ହେଇଛି?
ଆଜ୍ଞା, ଶହ ଶହ ଏକର ହେବା। ସରକାରକେ କିଛି କିଛି ଆମର ଚାଷୀମାନଙ୍କୁ ସହଯୋଗ ଟିକେ କଲେ ବହୁତ ସୁବିଧା ହେତା ସରକାର।
ହଁ, ଯାହା କହୁଥିଲେ ଏଇ ଯୋଉ ଅଦିନିଆ ବର୍ଷା ହେଲା, ତାର ସାଙ୍ଗେ ରୋଗ ପୋକ ଲାଗଲା, ଯେନ୍ଥିର୍ ଲାଗି ଚାଷୀର ସୁନାର ଧାନ ଚାଷ ଇହାଦେ ଉଜୁଡ଼ି ଯାଇଛେ, ଯେନ୍ଥିର୍ ଲାଗି ଚାଷୀମାନେ ଇହାଦେ କେନ୍ତି ସାହୁକାରୀ ଲୋନ୍ ସୁଝିବେ, କୁଟୁମ୍ବକେ ଚଲାବେ, ସେଟାକେ ନେଇକରି ଚିନ୍ତାରେ ପଡ଼ି ଯାଇଛନ୍। ବିନକା ଫୁଲମୁଠିରୁ ଦିଲୀପ କୁମାର ସାହୁ, ଓଟିଭି।
କରୋନାର ସିଆଡ଼େ ଆର୍ଘା ଦେଖମା ଆଜିର ବଡ଼ ଖବର। କରୋନା ସ୍ଥିତି ମୁକାବିଲା ନେଇକରି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ସୁରତନୁ ଖାଲି ଟ୍ରେନ୍ରେ ଫିରବାରକେ ଅନୁମତି। ପ୍ରବାସୀ ଓଡ଼ିଆଙ୍କର ବସ୍ ଦୁର୍ଘଟଣା ବଢୁଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ସୋସିଆଲ ଡିଷ୍ଟାନ୍ସକେ ଧ୍ୟାନ ନାଇଁ ଦେବାର ଲୋକ। ବଲାଙ୍ଗୀରର ଜାଗା ଜାଗାନେ ଲୋକଙ୍କର ଭିଡ଼। ଝାରସୁଗୁଡ଼ାନେ ବି ସେ ସମାନ ଅବସ୍ଥା, ସୁଧରିବାର ନାଇଁ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ରାଜସ୍ଥାନ ବାହାରିଛନ୍ 40 ଜଣ ମୂର୍ତ୍ତି କାରିଗର। 2 ମାସନୁ ଅଧିକା ହେବା ଫସି ରହିଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ନେ ଏକା ସାଙ୍ଗେ ବାହାରି କରି ଦୁଇଟା ବସ୍ ନେ ରାଜସ୍ଥାନ ଗଲେ କାରିଗର। ଲକଡାଉନ ପ୍ରଭାବ ବିପଦ ନେ ଜୀବନ ଜୀବିକା। କେନେ ଦୁଲଦୁଲି ବଜେଇ କରି ଚଲୁଥିବା ଲୋକ ଚିନ୍ତା ନେ ତ କେନେ ପଥର କାରିଗର ମାନେ ଗୁଲଗୁଲା ନେ କାଟୁଛନ୍ ଦିନ।